ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡିସନକୁ। ପ୍ରଥମ ସ୍ୱର ସିଜନ୍ 1ର ଅପୂର୍ବ ସଫଳତା ପରେ ପ୍ରାର୍ଥନା ଚ୍ୟାନେଲ ପ୍ରସ୍ତୁତ କରୁଛି ପ୍ରଥମ ସ୍ୱର ସିଜନ୍ 2। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ମଞ୍ଚ ବାଛି ଆଣେ ଅନେକ ଗୁଣୀ ପ୍ରତିଭା, ଅନେକ ଗୁଣୀ କଣ୍ଠଶିଳ୍ପୀ, ଅନେକ ଗୁଣୀ ପ୍ରତିଯୋଗୀମାନଙ୍କୁ, ଠିକ୍ ସେଭଳି ଏଥର ମଧ୍ୟ ଏ ମଞ୍ଚ ସାଉଁଟି ଆଣିଛି ସେମିତି ଅନେକ ପ୍ରତିଯୋଗୀଙ୍କୁ, ଆଉ ସେମାନଙ୍କୁ ଆଣି ଏ ମଞ୍ଚ ପ୍ରସ୍ତୁତ କରୁଛି ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡିସନ୍। ସିଜନ୍ 1 ଭଳି ଏଥର ମଧ୍ୟ ଆମ ସହିତ ରହିବେ ଆମର ସେଇ ଗୁଣୀ ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ପ୍ରଥମେ ଆମର ବିଚାରକ, ମ୍ୟୁଜିକ୍ ଆରେଞ୍ଜର ଆଉ ସିଙ୍ଗର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ସ୍ୱାଗତ କରିବି ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ ଶ୍ରୀମତୀ ଗୀତା ଦାସ। ସ୍ୱାଗତ କରିବି ମ୍ୟୁଜିକ୍ କମ୍ପୋଜର ଆଉ ସିଙ୍ଗର ଶ୍ରୀଯୁକ୍ତ ମନ୍ମଥ ମିଶ୍ର। ଆପଣମାନଙ୍କୁ ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡିସନକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ସେଇମାନଙ୍କୁ ଯାହାଙ୍କ ବିନା ଆମର କଣ୍ଠଶିଳ୍ପୀମାନେ ଆଉ ଏ ମଞ୍ଚ ସବୁବେଳେ ଅଧୁରା, ମାନେ ଆମର ମ୍ୟୁଜିସିଆନ୍ସମାନଙ୍କୁ। ସ୍ୱାଗତ କରିବି ଶ୍ରୀଯୁକ୍ତ ପରମାନନ୍ଦ ସାହୁ। ସ୍ୱାଗତ କରିବି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ। ସ୍ୱାଗତ କରିବି ଶ୍ରୀଯୁକ୍ତ ଶଙ୍କର ଘୋଷ। ଆପଣମାନଙ୍କୁ ମଧ୍ୟ ମେଗା ଅଡିସନକୁ ବହୁତ ବହୁତ ସ୍ୱାଗତ। ତେବେ ପ୍ରତ୍ୟେକ ଥର ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତିରେ କିଛି କିଛି ଭିନ୍ନତା ତ ସେମିତି ହିଁ ଥାଏ। ଠିକ୍ ସେମିତି ଏଥର ମଧ୍ୟ ରହିଛି କିଛି ଭିନ୍ନତା, ମାନେ ଆମର ବିଚାରକମାନଙ୍କ ହାତରେ ରହିଛି ଗୋଟିଏ ଗୋଟିଏ ଶଙ୍ଖ। ଜଣେ ଜଣେ ପ୍ରତିଯୋଗୀ ଏଠି ପରଫର୍ମ କରିବେ, ଆଉ ଯାହାର ପରଫର୍ମାନ୍ସ ଭଲ ଲାଗିବ ଆମର ବିଚାରକମାନଙ୍କୁ, ଯଦି ଆମର ତିନି ଜଣ ବିଚାରକମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ବିଚାରକ ଯଦି ଶଙ୍ଖ ଫୁଙ୍କନ୍ତି, ତାହେଲେ ସେ ହେବ ସିଲେକ୍ଟ ଆମର ନେକ୍ସଟ ରାଉଣ୍ଡ ପାଇଁ। ଜାଣିବା ଆଜି କାହା ପାଇଁ ଶଙ୍ଖ ବାଜୁଛି, କାହା ପାଇଁ ଶଙ୍ଖ ଫୁଙ୍କୁଛନ୍ତି ଆମର ବିଚାରକମାନେ। ଆଉ ସ୍ୱାଗତ କରିବି ଆମର ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟକୁ।
କ'ଣ ତମ ନାଁ?
ଆଦ୍ୟାଶା ସାହୁ।
ଡ୍ରେସଟା ବଢ଼ିଆ ହେଇଛି।
ଧନ୍ୟବାଦ।
ଦେଖ, କଲର ମ୍ୟାଚିଂ।
ଆଚ୍ଛା, ତମେ କ'ଣ ଗାଇବ?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ, ଆଚ୍ଛା ଗାଅ।
ନୀଳ ସିନ୍ଧୁ ତୀରେ ଦ୍ୱିଜ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଆଉ ଗୋଟେ ଶୁଣିବା, ଆଉ ଗୋଟେ ଗୀତ ଶୁଣିବା।
କି ମଧୁର, କି ମଧୁର ରେ, କି ମଧୁର, କି ମଧୁର, ମଧୁପୁର ମୁରଲୀ ଅଧର, କି ମଧୁର, କି ମଧୁର ରେ, କି ମଧୁର, କି ମଧୁର। ଠାଣି ବାଣି ହାସ ରସ ଅସନ ବସନ, ଠାଣି ବାଣି ହାସ ରସ ଅସନ ବସନ, ସତେ କି ମଧୁର ସାଗର, କି ମଧୁର, କି ମଧୁର ରେ, କି ମଧୁର, କି ମଧୁର। ଅଧା ଗଢ଼ା ଦିଅ କଳା ଚାନ୍ଦ ମୁହଁ, ଅଧା ଗଢ଼ା ଦିଅ କଳା ଚାନ୍ଦ ମୁହଁ, ଶ୍ରୀକ୍ଷେତ୍ରେ ପାଉଛି ପୂଜା ରେ, ଶ୍ରୀକ୍ଷେତ୍ରେ ପାଉଛି ପୂଜା। ଭାବ ଭୋଗ ଖାଇ ଭବ କେଳି କରେ, ତା ଭୋଗ ମଧୁର, ତା ଯୋଗ ମଧୁର, ତା ଭୋଗ ମଧୁର, ତା ଯୋଗ ମଧୁର, ମଧୁର ତା ନୀଳ କନ୍ଦର, କି ମଧୁର, କି ମଧୁର।
Okay. Adyasha, କ'ଣ ହେଲା ମଝିଟା? ମାନେ କର୍ଡ ଚେଞ୍ଜ ହେଇକି ଆସିଲା, ତାପରେ ରହିଗଲ। ତମେ ଆଡ଼ଜଷ୍ଟ କରିଦେବ। ତମଠୁ ବହୁତ ଏକ୍ସପେକ୍ଟେସନ୍ ଆମେ କରିସାରିଲୁଣି ୟା ଭିତରେ। ତମେ ଭଲ ସିଙ୍ଗର। ଏନିୱେ, ମୋ ତରଫରୁ
ଧନ୍ୟବାଦ।
ଆଦ୍ୟାଶା, କ'ଣ ଟିକେ ଅସୁବିଧା ହେଲା ନା ଗାଇଲା ବେଳକୁ? ଟିକେ ନର୍ଭସ୍ ହେଇଗଲା ସେତେବେଳେ। ଏ ହୁଏ ବେଳେବେଳେ ଏମିତି, କିନ୍ତୁ ଯତ୍ନବାନ ହବ, ଏଇଟା କମ୍ପିଟିସନ୍ ନା। ମୋ ଶଙ୍ଖ କିନ୍ତୁ ବାଜି ପାରୁନି।
ଆଚ୍ଛା, ଗୀତ ମନେ ପଡ଼ିଲାନି ନା ସେତେବେଳେ ସ୍ୱର ମନେ ପଡ଼ିଲାନି, କ'ଣଟା ହେଇଛି?
ଗୀତ ମନେ ପଡ଼ିଲା।
ଗୀତ ଲେଖା ମନେ ପଡ଼ିଲାନି, ସ୍ୱର ମନେ ଥିଲା। ଆଚ୍ଛା, ହଉ। ଆସ। କ'ଣ ତମ ନାଁ?
ହିତେଶ ସାହୁ।
ପ୍ରସ୍ତୁତ ହେଇ ଆସିଛ?
ହଁ।
ଶୁଣ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରର ତାଳରେ, ମୋ ତୁଳସୀ ମାଳରେ, ମୋ ସୁରର ତାଳରେ, ମୋ ତୁଳସୀ ମାଳରେ ତୁ ତୋର କାଳିଆ ତୁ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଦିନେ ଯିବି ଭାଙ୍ଗି। ଦୁଇ ଦିନର ଜୀବନ ତୁମର ଆଣିଛି ଉଦ୍ଧାର ମାଗି, ଆଣିଛି ଉଦ୍ଧାର ତୋଠୁ ମାଗି। ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ମୋ କଥାରେ ଗୀତରେ, ମୋ ହୃଦୟ ଭିତରେ, ମୋ କଥାରେ ଗୀତରେ, ମୋ ହୃଦୟ ଭିତରେ ତୁ ତୋର କାଳିଆ ତୁ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ।
ଆଜ୍ଞା। ହଁ ଆଜ୍ଞା, ମଣିମା, ହଁ, କ'ଣ ପ୍ରଥମ ସ୍ୱରରେ, ପ୍ରଥମ ସ୍ୱର ସିଜନ 2ରେ ହିତେଶ?
ମୁଁ ଶଙ୍ଖ ବଜେଇଲା ପୂର୍ବରୁ ଗୋଟେ କଥା କହିବି, ତମେ ଭଲ ଗାଉଛ କିନ୍ତୁ ଓପନଲି ଗାଉନ, ଚାପି ଚାପି କାହିଁ ଗାଉଛ କହିଲ? ଆଉଥରେ ଗାଇଲ, ଭଜନ ସନ୍ଧ୍ୟା କହିଲ।
ଭଜନ ସନ୍ଧ୍ୟାରେ।
ଏବେ ଟିକେ ବେଟର ହେଲା, ତଥାପି ଶଙ୍ଖ ତ ନିଶ୍ଚିତ ଫୁଙ୍କିବି। ହଁ।
ଆସ ହିତେଶ।
ସାର୍ ନମସ୍କାର।
ହଁ, କୁଆଡ଼େ ଆସିଛ କୁଆଡ଼େ?
ବରଗଡ଼।
ନା ନା, ବରଗଡ଼ରୁ ଆସିଛ? କାହିଁକି ଆସିଛ?
ଗୀତ ଗାଇବା ପାଇଁ।
ଓହୋ, ଗୀତ ଗାଇବ? କୋଉ ଗୀତ ଗାଇବ?
କେଡ଼େ ମଧୁର ତୁମ ନାମ ରସ।
ଆଉ ତମ ନାଁଟା ଟିକେ କହିଦିଅ।
ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀ।
ଆର୍ଯ୍ୟା ଆଦ୍ୟାଶକ୍ତି, ବାପରେ ବା, ମା ଦୁର୍ଗା। ହଉ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଓକେ। ଓକେ ଆର୍ଯ୍ୟା ମା, ଆଉ ଗୋଟେ କ'ଣ ଗାଇ ହବ ଗୀତ?
ପ୍ରଭୁ ପଦ ତଳେ।
ଦେଖିବା ଦେଖିବା ଦେଖିବା।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ
ଓକେ, ଆର୍ଯ୍ୟା, ଗୀତ ଆହୁରି ଶିଖିବାକୁ ପଡ଼ିବ। ତମର ତ ଛୋଟ ବୟସ, କୁନି ବୟସ ତମର ହେଲା। ଆଉ ଟିକେ ବଢ଼ିଆ ହେବ। ତମ ପାଖରେ ବଢ଼ିଆ ଅଛି, ଟ୍ୟାଲେଣ୍ଟ ବଢ଼ିଆ ଅଛି। ଆଉ ଟିକେ ସାରେଗାମା ହେବ, କେତେ କଥା ହେବ, ସଙ୍ଗୀତକୁ ଆଗକୁ ଆଗକୁ ନେବାକୁ ପଡ଼ିବ। ଓକେ, ଏଥର ମୋ ଶଙ୍ଖ ବାଜି ପାରୁନି।
ଆର୍ଯ୍ୟା, ଖୁବ୍ ମଧୁର ତମ ନାମ ଆଦ୍ୟାଶକ୍ତି, ଆର୍ଯ୍ୟା ଆଦ୍ୟାଶକ୍ତି। ଖୁବ୍ ମଧୁର ଭାବେ ଅଭ୍ୟାସ କର, ଅଧ୍ୟୟନ କର, ପରେ ଦେଖିବା। ହଁ, ଏଥର ଶଙ୍ଖ ବାଜି ପାରୁନାହାନ୍ତି।
କ'ଣ ତମ ନାଁ?
ସ୍ଥିତି ଶୁଭାକାଂକ୍ଷୀ।
କୋଉ ଗୀତ ଗାଇବ?
ଆରତି ସଜେଇ ଦେବି ପ୍ରଣତି ଜଣ।
ଗା।
ଆରତି ସଜେଇ ଦେବି ପ୍ରଣତି ଜଣାଉଥିବି ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି, ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି। ଜୟ ରାଧା ଗାଉଥିବି ଗାଉଥିବି, ଆରତି ସଜେଇ ଦେବି ପ୍ରଣତି ଜଣାଉଥିବି, ଆରତି ସଜେଇ ଦେବି ପ୍ରଣତି ଜଣାଉଥିବି, ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି, ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି। ଜୟ ରାଧା ଗାଉଥିବି ଗାଉଥିବି, ଆରତି ସଜେଇ ଦେବି।
ସ୍ଥିତି, ତାଳ ଓଲଟି ଯାଉଛି, ଜାଣିପାରୁନ ବୋଧେ। ଜାଣିପାରିକି ଆଉ ଥରେ ଗାଉଛ କେମିତି? ଆଚ୍ଛା, ଆଉ କ'ଣ ଗୀତ ଜାଣିଛ ଗାଇଲ?
ଚାଲ ଦେଖିବା।
ତାଳରୁ ଗାଅ।
ତାଳରୁ ଗା, ତାଳରୁ।
ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ, ପହଣ୍ଡି ବିଜୟ ବଳିଆର ଭୁଜ ହେବେଣି, ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ। ସୁରଙ୍ଗ ଧର ଶୋଭା ଦିଶୁଥିବ ସଜନୀ, ଭାସୁଥିଲା ପରି ଜଳେ ପଦ୍ମରାଗ ତରଣୀ, ଛନ୍ଦି ହୋଇଥିବେ ପ୍ରଭୁ ପିନ୍ଧି ପୀତ ପତନୀ, ଛନ୍ଦି ହୋଇଥିବେ ପ୍ରଭୁ ପିନ୍ଧି ପୀତ ପତନୀ, ଝୁଲୁଥିବେ ମସ୍ତକରେ ପୁଷ୍ପ ଝରା ମଣ୍ଡନୀ, ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ। ପହଣ୍ଡି
ସ୍ଥିତି, ସ୍ଥିତି, ସ୍ଥିତି। ଅନ୍ତରା ଧରିଲା ବେଳକୁ ସୁରଙ୍ଗ ଅଧର ଟିକେ ଚହଲିଗଲା। ଅନ୍ତତଃ ମୋତେ ତମ ଶୁଭାକାଂକ୍ଷୀ ବୋଲି ଭାବିପାର, ଯେହେତୁ ସମ୍ଭାବନା ମୁଁ ଦେଖିପାରୁଛି।
ତମ ସ୍ଥିତିକି, ଗାଇବା ସ୍ଥିତିକି ସୁଦୃଢ଼ କରିବା ପାଇଁ ଆଉ ଟିକେ ଚେଷ୍ଟା ଦରକାର ଅଛି।
ଆରମ୍ଭ, ଗୀତର ଆରମ୍ଭ ବଙ୍କା ହେଉଛି, ତାପରେ ସିଧା ହେଉଛି, ପୁଣି କୋଉଠି ବଙ୍କା ହେଉଛି, ପୁଣି ସିଧା ହେଇଯାଉଛି, ଏମିତି ଏମିତି ଚାଲିଛି, ବଟ୍ ସମ୍ଭାବନା ଅଛି।
ନେକ୍ସଟ। ଆରେ ନେକ୍ସଟ କହିଲି ପରା, କିଏ?
ମୁଁ।
କିଏ? ତମେ କୁଆଡ଼େ ଆସିଛ, କୁଆଡ଼େ?
ଗୀତ ଗାଇବା ପାଇଁ।
ଗୀତ ଗାଇବ? ହଉ ତାହେଲେ ଗା। ଆଉ ତମ ନାଁ?
ସାଇ ଶ୍ରେୟାଂଶ।
ସାଇ ଶ୍ରେୟାଂଶ, ଇଲୋ ବୋପାଲୋ, ଗାଅ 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 ଗାଅ।
ତୁ ମୋ ଆଖିର ତାରା ରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦ ରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରା ରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ସାଇ ସାଇ, ଆଉ ଗୋଟେ ଗୀତ ଗାଇଲ ଶୁଣିବା ଟିକେ, ଆଉ ଗୋଟେ ଗୀତ।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ସାଇ ଆଚ୍ଛା, ଏଇ ଗୀତଟି କିଏ ସ୍ୱର କରିଛନ୍ତି ଜାଣିଛ? ଜାଣିନ? ଗୀତ କିଏ ସ୍ୱର କରିଛନ୍ତି ଜାଣିନ? ମନ୍ମଥ ସାର୍ କରିଛନ୍ତି। ତାଙ୍କୁ ଟିକେ ରିକ୍ୱେଷ୍ଟ କର, ସିଏ ଟିକେ ଗାଇବେ, ଆମେ ଶୁଣିବା।
ଗାଅ ତମେ।
ଗାଅ ତମେ, ଯିବ କୁଆଡ଼େ?
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ନିଶ୍ଚୟ ଗାଇବି। ପରମାନନ୍ଦ ସାର୍ଙ୍କୁ କହିବି ଏଫ୍ ସାର୍ପ ମାଇନର। ସାର୍, ଗାଇ ସାରିଲା ପରେ ମାର୍କିଂଟା ମତେ ତ ଆପଣ ଦେବେ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାଣି ସିନା, ଗୁଣିଆ ଝାଡ଼ଇ ଡାଣି ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ସାର୍, କେମିତି ଲାଗିଲା ମୁଁ ଗାଇଲି?
ଭଲ ଲାଗିଲା।
ଭଲ ଲାଗିଲା। ହଉ, ତମେ ଭଲରେ ଭଲରେ ସଙ୍ଗୀତକୁ ଆହୁରି ପଢ଼ିବ, ସଙ୍ଗୀତ ଶିଖିବ, ହେଲା। କୁନି ବୟସ ତମର ଅଛି, ଆଗ ସିଜନକୁ ପୁରା ପ୍ରସ୍ତୁତ ହେଇ ଆସିବ, ଆଉ ତାପରେ ଏଠୁ ପ୍ରଥମ ସ୍ୱରରୁ ପ୍ରାଇଜ ନେଇକି ଯିବ ତମେ, ହେଲା। ସେ ବିଶ୍ୱାସ ମୋର ଅଛି। ଏବେ ଶଙ୍ଖ ବାଜି ପାରୁନି।
ଆଚ୍ଛା, ମୋ ଶଙ୍ଖ ବି ବାଜି ପାରୁନି।
କଣ ପାଇଁ କି?
ଠିକ ଅଛି, କିଛି ପରବାହ ନାହିଁ, ନେକ୍ସଟ ସିଜନ କି ଦେଖିବା।
କଣ ନାଁ ତମର?
ସାର୍, ଯୋଗେଶ୍ୱର ଦାସ।
କୋଉଠୁ ଆସିଛ?
ସାର୍, ବରଗଡ଼।
ଓକେ, ଗାଅ।
ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନଗରୀରେ ଗୋପନଗରୀରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, କେତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ମୁରଲି କହୁଛି ଶୁଣ ଗୋ ରାଧିକା, ମୁରଲି କହୁଛି ଶୁଣ ଗୋ ରାଧିକା, ଦୁନିଆରେ ରାଧା ପରି ରାଧା। ମୁରଲି କହୁଛି ଶୁଣ ଗୋ ରାଧିକା, ରାଧା ବିନା ଶ୍ୟାମ ଲାଗେ ଏକା।
ତା ପାଇଁ କଦମ୍ବ ଫୁଲ, ତା ପାଇଁ ଯମୁନା ଜଳ, ତା ପାଇଁ କେଳି କୁଞ୍ଜ କୋଇଲି କୁହୁ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
Okay, Jogeshwar, singing quality ଅଛି, ସାଧନା ଆହୁରି ଦରକାର ଅଛି। ଓକେ, ଯେତେବେଳେ ତମେ ଗୀତ ପରଫର୍ମ କରୁଛ, ଅଡ଼ିଏନ୍ସଙ୍କ ପାଇଁ କରୁଛ, ତ ଅଡ଼ିଏନ୍ସଙ୍କ ସାଙ୍ଗରେ ତମର ଇଣ୍ଟରାକ୍ସନ୍, ଆଇ କଣ୍ଟାକ୍ଟ ନିହାତି ଦରକାର, ସୋ that ତମକୁ ବି ମଜା ଲାଗିବ, ଅଡ଼ିଏନ୍ସକୁ ବି ମଜା ଲାଗିବ। ତମେ ପୁରା ଘୋଷାଟା ଆଖି ବନ୍ଦ କରି ଗାଇଲ, ତାପରେ ଆମେ ଇସାରା କଲା ପରେ ତମେ ଆଖି ଖୋଲିଲ, କିନ୍ତୁ ଆଖି ଖୋଲିକିରି ହସି ହସିକିରି ଗାଇଲେ ଅଡ଼ିଏନ୍ସକୁ ବି ଭଲ ଲାଗିବ, ଚାର୍ମିଂ ଲାଗିବ, ଆଉ ପରଫର୍ମାନ୍ସ ଓଭରଅଲ୍ ବଢ଼ିଆ ଲାଗିବ ସମସ୍ତଙ୍କୁ। ଗୋଟେ ପରଫର୍ମର ଆମେ, ଓକେ, ତ ସେଟାକୁ ସବୁବେଳେ ଧ୍ୟାନ ଦେବ। ମୋ ତରଫରୁ
ଯୋଗେଶ୍ୱର ଫ୍ରମ୍ ବରଗଡ଼, ମୋତେ କେତେ କେତେ ଜାଗାରେ ଲାଗିଲା ଟିକେ ଗଡ଼ବଡ଼, ତେଣୁ ମୁଁ ଶଙ୍ଖ ଫୁଙ୍କି ପାରୁନି।
ମୁଁ ଶଙ୍ଖ ଫୁଙ୍କିଲା ପୂର୍ବରୁ ଟିକେ ଶୁଣିବି ତମର ଅନ୍ତରାର ଫାର୍ଷ୍ଟ ଲାଇନଟା, ମୁରଲି
ମୁରଲି।
ହଁ, ଏଇଟା ଟିକେ ଯତ୍ନବାନ ହବ। ଯେତେବେଳେ ଗୀତ ଗାଉଛ ସୁର ପ୍ରତି ଟିକେ ଧ୍ୟାନ ଦେବ ବେଟା। ହଁ।
କ'ଣ ତମ ନାଁ?
ସୁଶ୍ରୀତା ପାଣିଗ୍ରାହୀ।
ସୁଶ୍ରୀତା ପାଣିଗ୍ରାହୀ, କୋଉଠୁ?
ସମ୍ବଲପୁର।
ସମ୍ବଲପୁର, ଓକେ, ଗାଅ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଆନଦର ସନ ନ ଲୋଡ଼େ ନୟନ, ଏକା ତୁମ୍ଭ କୃପା ବିନା ଶୁଣିବାକୁ କାନ ନଈ ଆଣ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ସେ ପାସ୍ କରିଗଲା, କିନ୍ତୁ ତାକୁ ତ ପଦେ କହିବାକୁ ମୋର ଇଚ୍ଛା ଅଛି। ଭଲ ସିଙ୍ଗର ସିଏ, ଆଉ ଟିକେ ଯତ୍ନ ନେବାର ଅଛି। ଟିକେ ଟିକେ କାମ ତମ ପାଖରେ ଅଛି ବୋଲି ମୁଁ କହୁଛି। ଛୋଟ ଛୋଟ କାମ ରହିଲା। ତାପରେ ସେ ଯେଉଁ ଭାଷାଟା ଗାଇଲ, ଆନ ଦର୍ଶନ ନଲୋଡ଼େ ନୟନ ଏକା
ତୁମ୍ଭ କୃପା ବିନା।
ଏକା ତୁମ ଦେଖା ବିନା, କୃପା ନୁହେଁ, ଦେଖା ବିନା। ସେଟା ସେ ଭାଷା ପ୍ରତି ଦେଖିବ, ଧ୍ୟାନ ଦେବ। ଆଉ ଟିକେ ଟିକେ ସୁରର ଯେଉଁ କାମରେ ଟିକେ ସୁର ଗୁଡ଼ାକ ଅଛି, ମୁଁ ଆସୁଛି ଯେଉଁ ଖସିକରି ହରକତ ଯେଉଁ କହନ୍ତି, ସେ ହରକତକୁ ଆଉ ଟିକେ ବସିବ, ତମ ପାଖରେ ହେଇପାରିବ। ଦି ଜଣ ବଜେଇ ସାରିଛନ୍ତି।
କ'ଣ ତମ ନାଁ?
ଆଲିସା ମିଶ୍ର।
ଆଲିସା, କୋଉଠୁ ଆସିଛ?
ବରଗଡ଼।
କୋଉ ଗୀତ ଗାଇବ?
ସୁର ଆସେନି କି ଗୀତ ଗାଇବି।
ଆଚ୍ଛା, ହଉ ଗା।
ସୁର ଆସିନି କି ଗୀତ ଗାଇବି, ତାଳ ଆସିନି କି ଗୀତ ଗାଇବି, ସୁର ଆସିନି କି ଗୀତ ଗାଇବି, ତାଳ ଆସିନି କି ଗୀତ ଗାଇବି, ହଜାରେ ଦୁଃଖରେ ଜୀବନ ଭରିଛି, ହଜାରେ ଦୁଃଖରେ ଜୀବନ ଭରିଛି, କେଉଁ ଦୁଃଖ ତତେ କହିବି, କେଉଁ ଦୁଃଖ ତତେ କହିବି, ସୁର ଆସିନି।
ଆଲିସା, ଆଉ କିଛି ଗୀତ ଜାଣିଛ?
ମ୍ୟାଡ଼ାମ୍, ସମ୍ବଲପୁରୀ ଚଳିବ?
ହଁ, ଚଳିବ, ନିଶ୍ଚିତ ଚଳିବ।
ମଦାଇ ଫୁଲଇ ବାରି ସଜନି ଲୋ ମୁଇଁ ଘର କରିଛେ, ଦହନ ମଦାର ଗତି କରି ମା ରଟୁଛେ, ମଦାଇ ଫୁଲଇ ବାରି ସଜନି ଲୋ ମୁଇଁ ଘର କରିଛେ, ଦହନ ମଦାର ଗତି କରି ମା ରଟୁଛେ, ମହାନଦୀ ଖଣି ଖଣି ମାଇ ଗୁଡ଼ି କେ ମୁଇଁ ଯାଇ, କିଣି ସାରାଗି ମାଇ ପୂଜା କରିଛେ।
ଆଲିସା, ଆଲିସା, ଶଙ୍ଖମଣିମା ବାଜିବେନି।
ମୋ ତରଫରୁ ବି ବାଜି ପାରୁନି।
କ'ଣ ତମ ନାଁ?
ମନୋଜିତ ଦାସ।
କୋଉଠୁ ଆସିଛ?
ସୁକିନ୍ଦା।
କ'ଣ ଗାଇବ?
ଏ ଜୀବନ ସତେ ଅଗ୍ନିପଥଟିଏ।
ଗା।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା।
ସିଧା ବାବା, ତାଳ, ସେ ତାଳରେ ଗାଅ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘି ଯିବି ଅଗ୍ନିପଥ।
ଓକେ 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 ଓକେ, ଆଉ ଗୋଟେ କ'ଣ ଗୀତ ଶୁଣିବା, ଅଲଗା ଗୀତ ଗୋଟେ ଶୁଣିବା।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ।
ତମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବାପା। ମୁଁ ତମ ପାଇଁ ଶଙ୍ଖ ବଜେଇ ପାରୁନି।
ମୋ ଶଙ୍ଖ ବି ବାଜି ପାରୁନି ମନୋଜିତ।
କ'ଣ ତମ ନାଁ?
ଅଭିଷେକ ନାୟକ।
ଅଭିଷେକ, କୋଉଠୁ ଆସିଛ?
କଟକ।
କଟକ।
ଆଜ୍ଞା।
ଗା।
ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେ। ନିମିଷେ ଉଜାଡ଼ି ପାପର ନଗରୀ, ନିମିଷେ ଉଜାଡ଼ି ପାପର ନଗରୀ, ମନ ରାଇଜରେ ଦେ ଖୁସି ବିଛେ।
ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ନିର୍ମଳ ପବିତ୍ର ଭାବ ଜଳ, ନିସ୍ୱପତି ତୋର ମନବଳ। ନିର୍ମଳ ପବିତ୍ର ଭାବ ଜଳ, ନିସ୍ୱପତି ତୋର ମନବଳ। ମନ ବଳେ ଫଳ ମିଳେ ମୁକ୍ତି ମାଳ, ମନ ବଳେ ଫଳ ମିଳେ ମୁକ୍ତି ମାଳ, ପଣ କରି ନେଇ ଯାଏ ବୈକୁଣ୍ଠ ଭୂଇଁ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ।
ଅଭିଷେକ।
ଆଜ୍ଞା।
କ'ଣ ଭକ୍ତି ଯୋଗୁଁ ଆଖି ବନ୍ଦ ହେଇଯାଉଛି ନା ଜୁଆରିଆ ଯମୁନା ନଈରେ ବୁଡ଼ିଗଲା ଭଳିଆ ଲାଗୁଛି? ଆଖି ବନ୍ଦ କରି ଗୀତ ଗାଇଲେ କେମିତି ହବ? ଏତେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ବାକି ଗଳାରେ ବହୁତ ହରକତ ମୁର୍କି। ପଚାରିବି ଟିକେ, ମଣିମା ବାଜିବେ କି ନାହିଁ? ହଁ ମଣିମା, ହଁ, ପିଲାଟିର ଭକ୍ତି ଅଛି, ଭକ୍ତି ଅଛି, ଠିକ୍ ଅଛି, ଭାବ ଅଛି, କିନ୍ତୁ ଟିକେ ଆଉ ହସି ହସି ଚକ୍ଷୁ ଉନ୍ମୀଳିତ କରି ଆଖି ଖୋଲି ଗାଇଲେ ଭଲ ଲାଗିବ।
ତମ ଗଳାରେ ଅଳଙ୍କାର ଭର୍ତ୍ତି ହେଇକି ରହିଛି, କିନ୍ତୁ କୋଉଠି କୋଉ ଜାଗାରେ କୋଉ ଅଳଙ୍କାରଟା କଲେ ଭଲ ଲାଗିବ ସେଇଟା ଟିକେ ଶିଖିବ।
ଆଜ୍ଞା।
ହେଲା।
ତମ ପାଖରେ ସବୁ ଅଛି, କିନ୍ତୁ ଭାରି ଟ୍ରେମୋଲୋ। ଆମର ଗୋଟେ ସଙ୍ଗୀତରେ ଆମେ ଥଟାରେ ଥଟାରେ ବକ୍ରିକା ତାନ କହୁ, ମାନେ ସବୁ ଅକ୍ଷରେ ହା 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 ହା, ଏଗୁଡ଼ା ବେଶୀ ହେଉଛି ତମର, ସେଟା ହେଲେ ଭଲ ଲାଗିବନି। ଭାବ ସଙ୍ଗୀତ, ଭାବ ଦରକାର, ଯୋଉଠି କାମ ଦରକାର, ଯୋଉଟା ଗୀତା ମ୍ୟାମ୍ କହିଲେ ଆଉ ପ୍ରଫୁଲ୍ଲ ସାର୍ ବି କହିଲେ ସେଇ କଥା, ସେଟାକୁ ଧ୍ୟାନ ଦେବାକୁ ପଡ଼ିବ। ସେ ଏଇଟା ଗୋଟେ ଏମିତି ଅଭ୍ୟାସ, ତମେ ଆଗକୁ ଯଦି ଆଜିଠୁ ସଚେତନ ନ ହେବ, ଏଇଟା ଅଭ୍ୟାସରେ ପରିଣତ ହେବ। ଯେତେବେଳେ ତମେ ଗାଉଥିବ କ ଖ ଗ ଘ ଏମିତି ହେଉଥିବ, ହେଲେ ଭଲ ଲାଗିବନି ସଙ୍ଗୀତ। ସଙ୍ଗୀତର ଗୋଟେ ସ୍ଥାନ ଅଛି, ଯୋଉ ସ୍ଥାନରେ କାମ କଲେ ଭଲ ଲାଗେ, ତାକୁ ସଚେତନ ହବ। କ'ଣ ତମ ନାଁ?
ଶ୍ରଦ୍ଧାଶ୍ରୀ ପାତ୍ର।
କୋଉଠୁ ଆସିଛ?
ରାଉରକେଲା।
ବାବା, ଇସ୍ପାତ ନଗର ନାଇଁ? ଓକେ, କ'ଣ ଗାଇବ?
ଜଗବନ୍ଧୁ ହେ ଗୋସାଇଁ।
ଓକେ, ଗା।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଶ୍ରଦ୍ଧାଶ୍ରୀ।
ଆଜ୍ଞା।
ଅନ୍ୟ ଗୋଟେ ଗୀତ ଶୁଣିବା।
ମନକୁ କରିଛି।
ଶ୍ରଦ୍ଧାଶ୍ରୀ, ଡାଇରେକ୍ଟ ଗୀତରୁ ଆରମ୍ଭ କର, ମାନେ ତାଳରୁ ଆରମ୍ଭ କର।
ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଆରେ କାଳିଆ, ଆରେ କାଳିଆ, ଖେଳିବୁ ଏଠି, ହସିବୁ ବସିବୁ ଧନ ମୋର। ବଡ଼ ଦେଉଳରେ ଲୋକ ଭିଡ଼, ବଡ଼ ଦେଉଳରେ ଲୋକ ଭିଡ଼, ମନକୁ କରିଛି ଗୋପପୁର।
ଶ୍ରଦ୍ଧାଶ୍ରୀ, ମୋ ଶଙ୍ଖ କିନ୍ତୁ ମଣିମା ବାଜୁନାହାନ୍ତି।
ଶଙ୍ଖ ତ ମନା କରୁଛି ବାଜିବନି ବୋଲି। ସରି ମାମା। କ'ଣ ତମ ନାଁ?
ଦୀକ୍ଷିତା ମହାନ୍ତି।
କୋଉଠୁ ଆସିଛ?
ସମ୍ବଲପୁର।
ଭଜନ ଗାଇବ?
ହଁ।
କୋଉ ଭଜନ ଗାଇବ?
ଝୁମୁରୁ ଝୁମୁରୁ।
ଗାଅ।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ ଆସିବେ କାଳିଆ, କଥା ଦେଇଛନ୍ତି ଆସିବେ କାଳିଆ ଲୋ ଆସିବେ କାଳିଆ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ।
ଓକେ ଓକେ ଓକେ, ଦୀକ୍ଷିତା, ଦୀକ୍ଷିତା, ଆଉ ଗୋଟେ କ'ଣ ଗୀତ ଗାଇବ?
ପ୍ରେମ ଭକତିର ବର୍ଣ୍ଣବୋଧ।
ଓକେ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଦୀକ୍ଷିତା, ପ୍ରଥମ ସ୍ୱର ସିଜନ୍ 2 ପାଇଁ ବହୁତ ପ୍ରସ୍ତୁତି ଦରକାର। ତାଳ ମଧ୍ୟ ଓଲଟେଇଗଲ ତମେ। ତାଳକୁ ଟିକେ ଜଗିବ, ସ୍ୱର ଜଗିବ, ଆହୁରି ପରଫର୍ମାନ୍ସ ଜଗିବ। ମୋ ଶଙ୍ଖ ମଣିମା ମନା କରୁଛନ୍ତି।
ମୋ ଶଙ୍ଖ ବି ମନା କରୁଛି।
କ'ଣ ତମ ନାଁ?
ପ୍ରଦୋଷ କୁମାର ମହାରଣା।
କୋଉଠୁ ଆସିଛ?
କଟକ ଟାଙ୍ଗି।
ପ୍ରସ୍ତୁତି ତ ଠିକ ଅଛି?
ଆଜ୍ଞା।
ଶୁଣ।
ବଡ଼ ଦାଣ୍ଡକୁ ବାରେ ଯାହାରେ ମନ କି ଶୋଭା ଦିଶୁଛି ଚକା ନୟନ, ବଡ଼ ଦାଣ୍ଡକୁ ବାରେ ଯାହାରେ ମନ, ଯାହାରେ ମନ, କି ଶୋଭା ଦିଶୁଛି ଚକା ନୟନ, କି ଶୋଭା ଦିଶୁଛି ଚକା ନୟନ, ବଡ଼ ଦାଣ୍ଡକୁ ବାରେ ଯାହାରେ ମନ, ଯାହାରେ ମନ, କି ଶୋଭା ଦିଶୁଛି ଚକା ନୟନ, କି ଶୋଭା ଦିଶୁଛି ଚକା ନୟନ। ଏଇ ସେ ବଡ଼ ଦାଣ୍ଡ ଏଠି ଭକତଙ୍କ ଭିଡ଼, ଏଇ ସେ ବଡ଼ ଦାଣ୍ଡ ଏଠି ଭକତଙ୍କ ଭିଡ଼, ତାର ନନ୍ଦିଘୋଷ ତାଳ ଧ୍ୱଜ ଦେବ ଦଳନ, କି ଶୋଭା ଦିଶୁଛି ଚକା ନୟନ, କି ଶୋଭା ଦିଶୁଛି ଚକା ନୟନ। ବରଷକେ ଥରେ ବଡ଼ ଦାଣ୍ଡରେ ଭକତରେ ରୂପ ନାତି ତୁଣ୍ଡରେ, ରେଣୁ ପାଇବା ତୁଣ୍ଡେ ଗଡ଼ିଯିବା ବଡ଼ ଦାଣ୍ଡେ, ରେଣୁ ପାଇବା ତୁଣ୍ଡେ ଗଡ଼ିଯିବା ବଡ଼ ଦାଣ୍ଡେ, ନନ୍ଦିଘୋଷ ତାଳ ଧ୍ୱଜରେ ବଦଳନ, କି ଶୋଭା ଦିଶୁଛି ଚକା ନୟନ, କି ଶୋଭା ଦିଶୁଛି ଚକା ନୟନ, କି ଶୋଭା ଦିଶୁଛି ଚକା ନୟନ।
ଟିପିକାଲ ଓଡ଼ିଆ ଟିମ୍ବର, ଓଡ଼ିଆ ଗୀତର ଶୈଳୀ ଯେମିତି ହେବା ସେମିତି ମୋତେ ଲାଗିଲା। ଏକ ଦୁଇ ନମ୍ବର ହେଉଛି ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ ଯଦି 2017 ମସିହାକୁ ଗାଇଥାନ୍ତେ, ତାହେଲେ ଏମିତି ଏମିତି ଲାଗିଥାନ୍ତା। ସେତେବେଳେ ଯୁଗର କଥା, ବର୍ତ୍ତମାନ ଯୁଗ ପରିବର୍ତ୍ତିତ ହେଇଛି। ସେଇ ଆକ୍ସେଣ୍ଟଟା ମୋତେ ଭଲ ଲାଗିଲା ଯେ ଆଜି ଯୁଗରେ ଯେମିତି ଆସିବା କଥା, ସେ ଆକ୍ସେଣ୍ଟଟା ମୋତେ ଭଲ ଲାଗିଲା।
ମତେ ଚକାନୟନ ଦେଖାଗଲେ।
Thank you sir.
ଶଙ୍ଖ ତ ଆମେ ତିନି ଜଣ ବଜେଇ ଦେଲୁ, ତମେ ଉତ୍ତୀର୍ଣ୍ଣ ହେଇଗଲ, କିନ୍ତୁ ଗୋଟେ ସର୍ତ୍ତ ଅଛି।
ତାପରେ ଅଭିନନ୍ଦନ ଶଙ୍ଖ ମିଳିବ। ସର୍ତ୍ତଟା ଏଇଆ ଯେ ତମେ ଗାଇଲା ବେଳେ ହସି ହସି ଗାଇବ। ହସି ହସି ଆସ, ଶଙ୍ଖଟି ନିଅ। କ'ଣ ତମ ନା?
ସ୍ମୃତି ମିଶ୍ର।
ଗୀତ ସବୁ ସ୍ମୃତିଗତ ହେଇଛି ତ?
ଆଜ୍ଞା।
ପ୍ରସ୍ତୁତି ଠିକ୍ ଅଛି ତ?
ଆଜ୍ଞା।
କୋଉଠୁ ଆସିଛ?
ସମ୍ବଲପୁରରୁ।
ଆରମ୍ଭ କର।
ଲୀଳାମୟ ହେ ଏ ଲୀଳା ତୁମ୍ଭର କେମନ୍ତେ ବୁଝିବି ମୁହିଁ, କେମନ୍ତେ ବୁଝିବି ମୁହିଁ, ହର ବ୍ରହ୍ମାଙ୍କୁ ଯେ ଅଟେ ଅଗୋଚର, ହର ବ୍ରହ୍ମାଙ୍କୁ ଯେ ଅଟେ ଅଗୋଚର, ଅନନ୍ତ ଅନ୍ତ ନ ପାଏ।
ଆଉ କିଛି ଗୀତ ଜାଣିଛ?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ସ୍ମୃତି, ସ୍ମୃତି, ଚାଲ ସଖୀ ଆମେ ଦର୍ଶନ କରିବା କହିଲା ବେଳକୁ ଠିକ୍ ଦର୍ଶନ ବେଳକୁ ତମ ଚକ୍ଷୁ ମୁଦ୍ରିତ। ସ୍ୱର ସାଧନା ବହୁତ କରିବାକୁ ପଡ଼ିବ। ଏଥର ପାଇଁ ମୋ ଶଙ୍ଖ ମଣିମା ବାଜୁନାହାନ୍ତି।
ତମ ଗଳାଟି ଭାରି ମଧୁର ଗଳାଟି, ଟିକେ ପ୍ରାକ୍ଟିସ୍ ଯଦି କରିବ। ତମେ ଷ୍ଟେଜରେ ପ୍ରୋଗ୍ରାମ ଫୋଗ୍ରାମ କରୁଛ କି? ହଁ, ଷ୍ଟେଜରେ ପ୍ରୋଗ୍ରାମ କରୁଛ, ସୁରଟାକୁ ଜଗିବନି ଟିକେ ମାମା? ହଁ, ଜଗିବ ନା? ବାଜୁନି ମୋ ଶଙ୍ଖ, ପ୍ଲିଜ୍।
କ'ଣ ତମ ନାଁ?
ଉପାସନା ଦାସ।
ଉପାସନା, ସଙ୍ଗୀତର ଉପାସନା କରିବାକୁ ପଡ଼ିବ ଏଠି, ସ୍ୱର ତାଳ ଲୟର। ପ୍ରଥମ ସ୍ୱର ସିଜନ 2। ପ୍ରସ୍ତୁତି ଠିକ୍ ଅଛି? ଆରମ୍ଭ କର।
ଅଞ୍ଜଳି ମୋର ଭରି ଦିଅ ପ୍ରଭୁ ଭକତିର ତନ ଦେ ପ୍ରଭୁ, ଭକତିର ତନ ଦେ। ଅଞ୍ଜଳି ମୋର ଭରି ଦିଅ ପ୍ରଭୁ ଭକତିର ତନ ଦେ ପ୍ରଭୁ।
ଉପାସନା, ଅନ୍ୟ କିଛି ଗୋଟେ ଗୀତ ଶୁଣିବା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ
ଉପାସନା, ଉପାସନା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ।
କ'ଣ କ'ଣ ଲ୍ୟାକୁନା ରହିଲା ତମେ ନିଜେ ବୁଝିପାରିବ। ଓକେ, ସଙ୍ଗୀତକୁ ଆହୁରି ସାଧନା କରିବାକୁ ପଡ଼ିବ, କନଫିଡେଣ୍ଟ ହେବାକୁ ପଡ଼ିବ। ମୋ ତରଫରୁ ଶଙ୍ଖ ବାଜିବନି।
ମୋ ତରଫରୁ ମଧ୍ୟ ବାଜୁ ନାହିଁ।
ତେବେ ଆଜି ତ ଆପଣ ଏପିସୋଡରୁ ଦେଖିଲେ ଆମର ମେଗା ଅଡିସନର ପ୍ରଥମ ଏପିସୋଡରେ କେତେ ସୁନ୍ଦର ପରଫର୍ମ କଲେ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ।
କାହା ପାଇଁ ଶଙ୍ଖ ବାଜିଛି ତ ପୁଣି କିଏ ମନ ଦୁଃଖରେ କରି ଆଉ ସେଇ ଶଙ୍ଖ ବାଦକୁ ମନେ ପକେଇ ଘରକୁ ମନ ଦୁଃଖରେ ଫେରିଯାଇଛି। କିନ୍ତୁ ନେକ୍ସଟ ଏପିସୋଡ଼ରେ କିଏ କେତେ ଭଲ ପରଫର୍ମ କରିବେ, କାହା ପାଇଁ ଶଙ୍ଖ ଫୁଙ୍କିବେ ଆମର ବିଚାରକ, ଦେଖିବା। କିନ୍ତୁ ଆଜି ପାଇଁ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ ଏଇଠି।